ଜୟ ଶ୍ରୀରାମ ସାଙ୍ଗମାନେ। ଆଚ୍ଛା, ଦୀପାବଳିଟା ବି ଚାଲିଗଲା। ଆଚ୍ଛା ହଉ, ହେଲେ ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ଜାଣିପାରୁନି, ଏଗୁଡା କାଲି ସବୁ ରାତିର ଧୂଆଁ ନା ଶୀତ ଦିନ କୁହୁଡିବା? ସବୁ ଯାକ ତ ଏକା ଭଳିଆ ଦେଖାଯାଉଛି। ହଁ, ଆଉ ଗୋଟେ କଥା, କାଲି ଭାରତ କଣ ଖେଳିଲା ମ, ପୁରା ଜବରଦସ୍ତ, ମଜା ଆସିଗଲା ଦେଖିକି। ହେଲେ ଦେଖାଯାଉ ସେମିଫାଇନାଲରେ କଣ କରୁଛନ୍ତି ଆମର ଖେଳାଳି। ସକାଳୁ ସକାଳୁ ଭାଲୁଆ ଆସିଲାଣି ଘରକୁ। ଆଉ ଡେରି ନକରି ତାକୁ କାକରା ପିଠା ଗୋଟେ ଦେଇଦେଲି ଖାଇବା ପାଇଁ। ଆଉ ସକାଳର ଜଳଖିଆ ଆଜି ଆମର ପୁରୀ କାକରା। କାଲି ରାତିର ଝରଝରି 2 ପ୍ୟାକେଟ ବଳିଛି। ଏପଟେ ବୋଉ ଆମର ତିଆରି କଲାଣି ସୋୟାବିନ ତରକାରୀ। ଆଉ ମୋର ତ ସୋୟାବିନ ବଡି ତରକାରୀ ଭାରି ପସନ୍ଦ। ଆଉ ଖାଇ ଦେଇ ଚାଲିଲି ଏବେ ଟିକେ ଶୋଇବା ପାଇଁ। ଆରେ ଆରେ, ଗାଗୁ ଭାଇଙ୍କ ଗାଡି କଣ ଥୁଆ ହୋଇଛି? କାଲି ତ ଘରକୁ ପଳେଇଥିଲେ, ପୁଣି ଆସିଛନ୍ତି କି? ଇରେ ହଁ ରେ, ସତରେ ଆସିଛନ୍ତି। ଆଉ ସତରେ ୟାର, କାଲି ଦୀପାବଳିରେ ଭାଇ ନଥିଲେ ମନଟା ଭାରି ଦୁଃଖ ହୋଇଯାଇଥିଲା। ଛାଡ ସେ କଥା ଭାଇ, ଚାଲ ବୁଲିବାକୁ ଯିବା। ଘର ଲିଚୁରେ ସଜା ହୋଇଛି, ବହୁତ ବଢିଆ ଦେଖାଯାଉଛି। ଆସ ଆସ ଭାଇ, ଆମେ ଯିବା। ତ ସିଧା ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏବେ ପାମ୍ପୁଡି ଚାଟ ଦୋକାନରେ। ପାମ୍ପୁଡି ଚାଟ ଆମର ତିଆରି ଚାଲିଛି। ଆଉ ଆସିଗଲା ଆମର ପାମ୍ପୁଡି ଚାଟ, ଖିଆ ହେଲା ରେ। ହଉ ସାଙ୍ଗମାନେ, ଆଜିର ବ୍ଲଗଟି ଆମର ଏମିତି ଥିଲା ଆଉ।